ହନୁମାନଙ୍କ କୃପା ପାଇବାର ସବୁଠୁ ସହଜ ଉପାୟ ହେଉଛି ହନୁମାନ ଚାଳିସା ପାଠ। ବଜରଙ୍ଗବାଲିଙ୍କ କୃପା ପ୍ରାପ୍ତ ହେଲେ ଜୀବନରୁ ରୋଗ, ଶୋକ, ଭୟ ଦୂରେଇ ଯିବା ସହିତ ମନରେ ଅମିତ ଆଶା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ହନୁମାନ ଚାଳିସା ପଢ଼ିବାର ଉଚିତ ସମୟ ରହିଛି। ସୁତରାଂ କେଉଁ ସମୟରେ ହନୁମାନ ଚାଳିସା ପାଠ କଲେ ସର୍ବୋତ୍କୃଷ୍ଟ ଫଳ ମିଳିଥାଏ ଏବଂ କେଉଁ ସମୟରେ ହନୁମାନ ଚାଳିସା ପାଠର ବିଶେଷ ଲାଭ ମିଳେ, ତାହା ଜାଣିବା ଉଚିତ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ହନୁମାନ ଚାଳିସା ପାଠ ସବୁଠାରୁ ଭଲ ସମୟ ବୋଲି କୁହାଯାଇଛି। ଭୋର 4ଟାରୁ ସକାଳ 5ଟା ଯାଏଁ ବ୍ରାହ୍ମ ମୁହୂର୍ତ୍ତ ଅଟେ। ଏହି ସମୟ ସମସ୍ତ ପ୍ରକାରର ଆଧ୍ୟାତ୍ମିକ ସାଧନା ଲାଗି ପ୍ରକୃଷ୍ଟ ଅଟେ, କାରଣ ପରିବେଶରେ ଦୈବିକ ଶକ୍ତି ସକ୍ରିୟ ଥାନ୍ତି। ଭୋର ସମୟ ବ୍ୟତୀତ ଭଲ ସମୟ ରାତି 8ଟାରୁ 10ଟା ସମୟ ମଧ୍ୟରେ ରହିଛି। ଏହା ପଛର କାରଣ ମଧ୍ୟ ରହିଛି। ସକାଳୁ ସନ୍ଧ୍ୟା ଯାଏ ପରମ ରାମଭକ୍ତ ହନୁମାନ ଥାନ୍ତି ତାଙ୍କର ପରମ ଆରାଧ୍ୟଙ୍କ ସେବାରେ। ଏଣୁ ସନ୍ଧ୍ୟା ପରିବର୍ତ୍ତେ ସମୟରେ ହନୁମାନଙ୍କୁ ପ୍ରାର୍ଥନା କଲେ ଭକ୍ତର ଡାକ ସେ ଶୀଘ୍ର ଶୁଣନ୍ତି। ଦ୍ୱିପହର ସମୟରେ ହନୁମାନ ଚାଳିସା ପାଠ କଲେ ଏହା 100% ଶୁଭ ଫଳଦାୟୀ ହୋଇଥାଏ। ଏହା ପଛରେ ରହିଛି ଏକ ପୌରାଣିକ ଉପାଖ୍ୟାନ। ରାମାୟଣ କାଳରେ ଯେବେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ବିଭୀଷଣକୁ ରାଜତିଳକ କରାଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ସମୟରେ ବିଭୀଷଣକୁ ମହାବଳୀ ହନୁମାନ କଥା ଦେଇ ଆସିଥିଲେ ଯେ ପ୍ରତିଦିନ ଦ୍ୱିପହରରେ ଦୁହିଁଙ୍କ ମଧ୍ୟରେ ନିଶ୍ଚୟ ଦେଖା ସାକ୍ଷାତ ହେବ। ବିଶ୍ୱାସ କରାଯାଏ ଯେ ସେହି କଥା ରଖିବାକୁ ଚିରଞ୍ଜୀବୀ ହନୁମାନ ପ୍ରତିଦିନ ଦ୍ୱିପହରରେ ବିଭୀଷଣଙ୍କ ନିକଟକୁ ଯାଇଥାନ୍ତି। ହନୁମାନ ଚାଳିସା ପାଠ କରିବା ପୂର୍ବରୁ ପାଠକ ନିଶ୍ଚିତ ଭାବେ ଶୁଦ୍ଧ ବସ୍ତ୍ର ପିନ୍ଧିବା ଉଚିତ। ସଫାସୁତୁରା ସ୍ଥାନରେ ଏହା ପାଠ କରାଯିବା ଜରୁରୀ। ପରିବାରର ସୂତକ ସମୟରେ ହନୁମାନ ଚାଳିସା ପାଠ କରାଯାଇନଥାଏ। ଅନ୍ୟପକ୍ଷରେ ଋତୁସ୍ରାବ ସମୟରେ ମହିଳାମାନେ ହନୁମାନ ଚାଳିସା ପାଠ କରିବା ଅନୁଚିତ। ହନୁମାନ ଚାଳିସା ପାଠ ପରେ ରାମ ନାମ ଜପ କଲେ ଆହୁରି ଭଲ।